ଇ କଥାବାର୍ତ୍ତା କହିଲେ ଆମେ ବିଶ୍ୱାସ କମୁ ଚନ୍ଦ୍ରସେନା ବୁଢ଼ା ବୋଲ ବୋଲିକେ ଗୋ।
ଆମର ସାଙ୍ଗେ ନେଇ ହେବ କଟି। ଆରେ ଯା ହେଲେ ବି ରେଙ୍ଗାଲ ଗଛ ଗୁଲା, ଆରେ ଜଡ଼ା ଗଛ ଖତ ଗଛ ଦେଖ ପୁଲା ନି ଜାଣବାର ତେ। ଆରେ ସରଗି ସରଗି ଫଲ ସା ଢେଟି, ଆରେ ସରଗି ସରଗି ଫଲ ସା ଢେଟି।
ଆଚ୍ଛା।
ଇ ନାକଫେନିଆ ପିଲା ସାଙ୍ଗେ ନାଇଁ ହେବୁ କଟି।
ସେ ନାକ ପିନ୍ଧିଆ କିଏ?
मैं हूँ, मैं हूँ।
ନିଜେ।
ଇ ନାକଫେନିଆ ପିଲା ସାଙ୍ଗେ ନାଇଁ ହେବୁ କଟି, ଯାର ପଟିଆ ଜଙ୍ଗଲି ହାତୀ ମାଡ଼ି ଦେବା ଟଟିରେ। ସରଗି ସରଗି ଫଲ ସା ଢେଟି, ସରଗି ସରଗି ଫଲ ସା ଢେଟି। ଆଗୋ ତ୍ରେତୟା ଯୁଗର ଶୁଣ ବିଧାନ, ସୀତା ରୂପେ ତୁମେ ହେଲେ ଜନମ, ଚୋରାଇ ନେଲେ ରାବଣ। ଆଗୋ ଅଶୋକ ବନରେ ନେଇ ରଖିଥିଲା।
ଆଚ୍ଛା, ଆଚ୍ଛା।
ସେ ଅଶୋକ ବନରେ ନେଇ ରଖିଥିଲା।
ହଁ।
ଯାଇ ଠାବ କଲି ମୁହିଁ ସୟନୀ ଗୋ ସପ୍ତ ସିନ୍ଧୁ ପାର ହୋଇ। ଯେନ୍ ସନ୍ତ କଟା ଦେଇଥିଲେ ରତ୍ନ ମୁଦିକେ କିଏ ଗଢିଥିଲା, କେତେ ଓଜନ ଥିଲା ବୋଲଥିଲେ।
ହଁ।
ଆଗୋ 80 ରତି ମୁଦି ଥିଲା, ରାମଚନ୍ଦ୍ର ମତେ ଦେଇଥିଲେ ଭଲା।
ଆଗ କେତେ ବେଲ?
80 ରତି ମୁଦି ଥିଲା ରାମ, ସେ ହାତର ମୁଦି।
ହଁ।
80 ରତି ଥିଲା।
80।
ଆଗୋ 80 ରତି ମୁଦି ଥିଲା, ରାମଚନ୍ଦ୍ର ମତେ ଦେଇଥିଲେ ଭଲା।
ଆଚ୍ଛା, ଆଚ୍ଛା।
ବିଶ୍ୱକରାମଙ୍କ ରଞ୍ଚନ ସୟନୀ ଗୋ ବୁଝ ଦେଇ କରି ମନ। ହେନ୍ତା ନି, ସେ ମୁଦି ତ ଯେନ୍ତା ମୁଦିଟେ ବି ସେମଟା ନି ଦେଲେ ବାରି ନି ପାରନ୍। କାଣା ସେ ମୁଦିକେ ଦେଖିଲେ ବି ନି ଚିହ୍ନି। ସେଥିରେ କାଣା ଥିଲା ଜାଣିଛ?
ହେଲେ କାଣା ଥିଲା ଗୋ?
ସେନ ରାମ ସୀତାରାମ ସୀତାରାମ ଲେଖା ହେଇଥିଲା।
ଓ, ସେ ମୁଦିରେ।
ସେ ନାଁକେ ଯେତେବେଳେ ଦେଖିଲେ, ପଢିଲେ, ତାପରେ ଏଇଟା ପ୍ରକୃତିରେ ମୋର ସ୍ୱାମୀ ପଠେଇଛନ୍ ବୋଇଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଏଇଟା ଗଲା ତ୍ରେତୟା ଯୁଗର କଥା।
ହଁ ହଁ।
ଆଗ ଦ୍ୱାପର ଯୁଗର ମୋ ଜନ୍ମ ଶୁଣ, ଗଉଡ଼ ଘରେ ହେଲି ଜନମ, ନାମ ମୋର ଚନ୍ଦ୍ରସେନା।
ହଁ।
ମୋର ପିତା ଇନ୍ଦୁସେନ, ମାତା ମୋର ଜଟିଲା।
ଆଚ୍ଛା।
ଭଉଣୀ ନାମ କୁଟିଲା ସୟନୀ ଗୋ ପ୍ରସଙ୍ଗତେ ଅଛି ଭଲା। ଦ୍ୱାପର ଯୁଗରେ ମୋର ନାଁ ହେଲା ଚନ୍ଦ୍ରସେନା, ମୋର ପିତା ହେଲେ ଇନ୍ଦୁସେନ, ମୋର ମାତା ହେଲେ ଜଟିଲା, ମୋର ଭଉଣୀ ନାଁ କୁଟିଲା।
ଆଚ୍ଛା।
ଯେନ୍ଟା କି ବର୍ତ୍ତମାନ ଆମେ କଲିଯୁଗ ଅଭିନୟ କରୁଛୁ, ଏଇଟା ସେ ଦ୍ୱାପର ଯୁଗର କଥା।
ହଁ ହଁ।
ଏ ତିନିଟା ଯୁଗ ସରିଗଲା।
ଆସିଲା କି ତମର କଲିଯୁଗ ଜନ୍ମ?
କଲିଯୁଗ ଜନ୍ମ ଦେଉଛି କହି କାଳିଦାସ ରୂପେ ଜନ୍ମ ହୋଏ। ପିତା ମୋ ପିଙ୍ଗଳା, ମାତା ମୋ ସରଳା, ଭଉଣୀ ନାମ ଚର୍ଚିକା ସୟନୀ ଗୋ ଏ ଅଟେ ପଥର ଶିଳା।
ଆଚ୍ଛା।
କଲିଯୁଗରେ ମୋର ନାଁ ହେଲା କାଳିଦାସ, ମୋର ପିତା ହେଲେ ପିଙ୍ଗଲା, ମୋର ମାତା ହେଲେ ସାରଳା, ମୋର ଭଉଣୀ ନାଁ ହେଲା ଚର୍ଚିକା। ସେ ପଥର ଆକାରରେ ଅଛି। ବିଶ୍ୱାସ ଲାଗଲା?
ବିଶ୍ୱାସ ଲାଗଲ କେ ଅଛି।
ଆଗୋ ମନରେ ପରତେ ଯେବେ ଅଛଏ, ଆଗୋ ମନରେ ପରତେ ଯେବେ ଅଛଏ, ଭାରତ ପଟଳ ଦେଖିବ ଯାଏ, ତ ଆଗେ ଦେଲି ବୁଝାଇ ଚାନ୍ଦ ମୁହିଁ ଶୁଣିଲେ ପଣ୍ଡିତ ଭାଇ।
ଆଚ୍ଛା।
ବିଶ୍ୱାସ ଲାଗଲା?
ବିଶ୍ୱାସ ଲାଗଲା।
ଓ ସାଉତେ, ବିଶ୍ୱାସ ଲାଗଲା ପରେ କଥାରେ ଅଛେ, ଆରେ ଗୁଟେ ହାତ ନାଇଁ ବାଜେ ତାଲିରେ ସରମୂଲି, ତେତେଲ ପତ୍ରେ ନି ହୁଏ ଖଲି। ଆରେ ଶାସର ପାଲି ଗଲେ ଆସି ବହର ପାଲି।
ତଲ ବଡ୍ଡା ଖସୁଛେ ରେ, ଉପର ବଡ୍ଡା ହଉଛେ ରେ, ଉପର ବଡ୍ଡା ତୋର ବି ଦିନ କାଲ ଆସିছে। ଚଢ଼େନ ମାଛର ମୁଡ଼େ ପିଟିଛନ୍ ନା?
ହଁ,
ହେଁ? ଯେ କହେସନ୍।
ହଁ।
ସ୍ତ୍ରୀକୁ ନ ଯିବୁ ପରତେ।
ଆର୍ ପିଟିବୁ ଛେରି ବାପରେ ଏମିତି।
ଯଦି କରିବ ଉକୁର ବୁକୁର।
ଆର୍ ଲଗେଇ ଦେବୁ ଦଶରା ମସିହା 10 12 ପଚିଶ।
ଯଦି କରିବ କୁଇଁ କାଇଁ।
କେଚାରି ଦେବୁ ସୁକା ଭୁଇଁ।
କଥା ନା ସଜାଏ ବାଟରେ, ସ୍ତ୍ରୀ ନା ସଜେ ହାଟରେ, ଆର୍ ପାଣି ନା ସଜେ ଫାଟରେ ବୋଲଛି। ବଜାର ଭିତରକେ ଢୁକି ହେଲାନ ଆର୍ କୁହୁନି ଖୁଚା ବାହାରୁଛେ ବୋଇଲେ ହେବା?
ହେଁ?
ଆରେ ସମ୍ଭାଲ ସମ୍ଭାଲ କାଣ୍ଡ କରୁଛି ପ୍ରହାର, ଆରେ ସମ୍ଭାଲ ସମ୍ଭାଲ କାଣ୍ଡ କରୁଛି ପ୍ରହାର।
ଆଚ୍ଛା।
ତୋର ଦେହେ ବାଜିଲେ ହେବୁ ଖଣ୍ଡ ଖଣ୍ଡ। ହଁ। ଆଗୋ ଗାଈ ତୁ ହଇଣ ତାଲି କଚାଡୁଛୁ।
କାଁ ବୋଇଲ?
ଆଗୋ ଗାଈ ତୁ ହଇଣ ତାଲି କଚାଡୁଛୁ। ଅବଧାନେ, ଗାଟା ଗାଈ କାହିଁ ଆର୍ ଷଣ୍ଢଟା ଷଣ୍ଢ କାହିଁ? ଗାଏ ଗୁଟେ ହେଇଛେ ଆର୍ ଷଣ୍ଢ ସାଙ୍ଗେ ତାଲି କେଚନି କରେ। ଇଟା ଗୁଟେ କଥା କହ ଯେ ଓଡ଼େ ଜାଗାରେ ଦୁଇ ଗୋଡ଼ା ଅତ୍ତା ଗୁରସ ଦେଇପାର, ହେଟା ହେଇପାରେ।
ଆଗୋ।
ଆରେ ଭଲେ କି ଛାଡ଼ିବ ଷଣ୍ଢ ସୟନୀ ଗୋ, ଭଲେ କି ଛାଡ଼ିବ ଷଣ୍ଢ।
ଢୁଲିଆ ପିଲା, ସେଇ ଚନ୍ଦ୍ରସେନା ବୁଢ଼ା କହୁଛେ ଯେ ଆମେ ତାକ ଲେଖେ ଗା ପରେ। ଯେ କଥାରେ ଅଛେ, ଆରେ ଲୁହାକୁ କପେଣ ଲୁହୁରା ଗଢ଼ିଛେ ଗୋ, ଆଗୋ ପିଟି କରିଦେବ ଲମ୍ବ।
ଇସ୍ପାତ ଲୁହା ଇଟା।
ଆରେ 14 ବ୍ରହ୍ମାଣ୍ଡ ଗୋ ଏକ ମତ ହେଲେ, ଇମା 14 ବ୍ରହ୍ମାଣ୍ଡ ଗୋ ଏକ ମତ ହେଲେ, ଆରେ ଛାଡ଼ି ନାଇଁ ଦିଏ ଯମ ଚନ୍ଦ୍ରସେନା, ଛାଡ଼ି ନାଇଁ ଦିଏ ଯମ। ଢୁଲିଆ ପିଲା, ଲୁହାକୁ କପେଣ ଲୁହୁରା ଗଢ଼ିଛେ, ପିଟି କରିଦେବ ଲମ୍ବ। 14 ବ୍ରହ୍ମାଣ୍ଡ ଏକ ମତ ହେଲେ ଛାଡ଼ି ନାଇଁ ଦିଏ ଯମ। କାଣା ଇ ଗାଁ ସାରା ସବେ ହେଲେ ଯାହାକେ ଯମ ନେମି ବେଲେ ସେଟାକେ ଛାଡ଼ବା ତେ? ମରଣ କାଲେ ନିଦ୍ରା ଗଲେ ଯମ ଛାଡ଼ି ଦେବ ଭଲେ। ନେବା ଥିଲେ ସିଓର ନେବା ତମକୁ।
ଅବଧାନେ, ଆରେ ଯେତେ ଅସୁବିଧା ହେଲେ ବି ବାଘ କେବେ ଘାସ ନାଇଁ ଖାଏ। କାଣା ଖାଏସି? ତାର ଖାଦ୍ୟ ଯେନ୍ଟା ମାଂସ ଏକା ଖାଏବା। ଶୁନି ପାଇବାର ତାର କେନ୍ତା ଲୋକ ଯେ?
ମା?
ହେଁ? ମାଗବା। ଝରି ପୋକ ପରି ହେଉ କିମ୍ପାଏ।
ଆଚ୍ଛା।
ଝରି ପୋକ ପରି ହେଉ କିମ୍ପାଏ, ବେଙ୍ଗ ବସିଛି ଗୋ ପାଟି ମେଲାଏ, ବେଙ୍ଗ ବସିଛି ଗୋ ପାଟି ମେଲାଏ। ବୁଝିଲ, ଝରି ପୋକ ବୋଇଲେ କାଣା ବୁଝଛ ତମେ? ବତରି କିରା। ଏନ୍ତା ମୁଇଁ ତାର ମାନେ କହୁଛେ ଏମାନକେ। ଇଟା ଗୁଟେ ବତରି କିରା ସମାନଟା ବତରି କିରା ହେଲା, ବେଙ୍ଗ ହେଇକରି ଖାଇଦେମି କେତେବେଳେ ସୋର ନି ପଡନ। ହଁ, ଆର୍ ଯଦି ବେଙ୍ଗ ହେବ ବୋଇଲେ ଆର୍ ବି ଉପାୟ ଅଛି। ଆରେ ବେଙ୍ଗକୁ ଦେଖିଣ ସର୍ପ ଗୋଡ଼ାଉଛି ରେ, ସର୍ପ ଗୋଡ଼ାଉଛି। ବେନି ଜିଭ୍ୟାକୁ ହଲାଇ। ଝରି ପୋକ ପରି ହେଉ କିମ୍ପାଏ, ବେଙ୍ଗ ବସିଛି ଗୋ
ପାଟି ମେଲାଇ।
ଅବଧାନେ, ଲମ୍ବା ବାଟଟା ଭଲ ନାଇଁ ସେ। ଏମାନେ ମତେ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗନୁ ପଚରେଇ କରି ଦେଇଥିଲେ। ଇହାଦେ ମୁଇଁ ପଦେ ପଚରୁଛେଁ, କେନ୍ତା ଲାଗ୍ବା ଦେଖମା।
ଆଗୋ ଟିକେ ରହ।
କାଁ ହେଲା?
ମା, ଆମେ ନାରୀ ଜାତି ଭେଲ ହେଲା କଥା ବି କହିଦେନୁ। ହଁ। ଯେ ଆମକୁ ବି ସଭା ମଧ୍ୟରେ କେନ୍ତା କରବ?
କେନ୍ତା କରବ? ବୁଆସାନ ଖଟିଆ କେନ୍ତା କରବ? ନୁଡ଼ା ସରକାର ନି କର, ପ୍ରିଗିନା ନି ମାଜ। ଅବଧାନେ, ତାକରଟା ଶ୍ରୀମୁଖ ଆର୍ ଆମରଟା ଥୁତନା। ହେ ଧନ ଗୋ, ଧନ ଗୋ, ତୋ ନାରୀ ଜନମ।
କାଁ ହେଲା?
ଧନ ଗୋ, ଧନ ଗୋ, ତୋ ନାରୀ ଜନମ।
ନାରୀ ଜନମ ହେଲେ ତ
ଛି ଗୋ, ଛି ଗୋ, ତୋ ନାରୀ ଜନମ। ଛି ଗୋ, ଛି ଗୋ, ତୋ ନାରୀ ଜନମ। ତୋର ବୁଆ ସାଙ୍ଗେ ଉଧଲିଆ ଗଲୁ, ନାଇଁ ନା ସରମ। କାଁ ହେଲା?
ଲାଇ ଲାଗବା କଥା।
ହଁ।
ହଏ ଗୋ ଢୁଲିଆ, ମୋର୍ ବୁଆ ସାଙ୍ଗେ କେଭେ ଗଲି ଯେ କଥା ବୋଲି କଥା ବୁଝ।
ଦେଇଛ। ଅବଧାନେ, ନି ବୋଲୁଛନ୍। ଶ୍ରୀ ସତ୍ୟ ଯୁଗ କେଉଁ ରୂପରେ ଜନ୍ମ ନେଇଥିଲ?
କାଁ ବୋଇଲ?
ଶ୍ରୀ ସତ୍ୟ ଯୁଗରେ କେଉଁ ରୂପରେ?
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ରୂପେ ଜନ୍ମ ହେଇଥିଲି।
ତମର ପ୍ରଭୁ କିଏ ଥିଲେ?
ପ୍ରଭୁ ସେହି ନାରାୟଣ ଥିଲେ।
ବିଷ୍ଣୁ ଥିଲେ।
ହଁ, ହଁ।
ତ୍ରେତାରେ?
ତ୍ରେତୟାରେ ସୀତା ରୂପେ ଜନ୍ମ ହେଇଥିଲି।
ତମର ସ୍ୱାମୀ କିଏ ଥିଲେ?
ରାମଚନ୍ଦ୍ର ଥିଲେ।
ରାମଚନ୍ଦ୍ର ଥିଲେ।
ହଁ, ହଁ।
ପୁରାଣ ପ୍ରମାଣ କରୁଛେ ବାବୁ।
କାଁ ବୋଲେ?
ପ୍ରମାଣ କରୁଛେ ଯେ ସୀତା ହଉଛେ ରାବଣର ଝି। ରାବଣକେ ତ ବାପା ବୋଲୁଥିଲା, ରାବଣ ସାଙ୍ଗେ କାଇଁ ଥିରେ ପଲା ଲଗୁଥିଲା, ହେ କଥା କହୁଛେ। କେନ୍ତା ଲାଗଲା? ରଟ କଲା। ଛିରକେ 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 ହେବା, ସକାଳ ପାତ ଦନ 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 କରୁଥିବା। ଆରେ ତୋର ବୁଆ ସାଙ୍ଗେ ଉଧଲିଆ ଗଲୁ ନାଇଁ ନା ସରମ, ତୋର ବୁଆ ସାଙ୍ଗେ ଉଧଲିଆ ଗଲୁ ନାଇଁ ନା ସରମ। ଛି ଗୋ, ଛି ଗୋ ତୋର ନାରୀ ଜନମ, ଧନ ଗୋ ଧନ ଗୋ ତୋର ନାରୀ ଜନମ। ଦେଖ, ଦେଖ, ଦେଖ। ମତେ ବରା ଫେର ଦେଖା କରୁଛୁ। ତୁଇ ଏକା ବୋଲୁଛୁ। ଆଗୋ ପିତୃ ସତେ ଗଲ ଘର ବନ,
ହଁ, ହଁ।
ଚୋରାଇଣ ନେଲା ତତେ ଲଙ୍କାର ରାବଣ। ପିତୃ ସତେ ଗଲ ଘର ବନ, ଚୋରାଇଣ ନେଲା ତତେ ଲଙ୍କାର ରାବଣ। କେଉଁ ବୃକ୍ଷ ମୂଲେ ଥିଲୁ କହ ତାର ନାମ, କେଉଁ ବୃକ୍ଷ ମୂଲେ ଥିଲୁ କହ ତାର ନାମ। ଛି ଗୋ, ଛି ଗୋ ତୋ ନାରୀ ଜନମ, ଧନ ଗୋ ଧନ ଗୋ ତୋ ନାରୀ ଜନମ। ଇଜତ ମହତ କାଣା ଜାନି ଜାନବା ଏଡ଼େ ଛେଲ ଗୁତରେନ୍।
ମା ଗୋ, କଥା ଦେଖ। ଆଗୋ, କଥା ବୋଲି କଥା କହୁଛ କେ?
କେନ୍ତା?
ତମେ ବି ଗୋଏନ୍ଦା କଥା ମାନେ କହେସ ଯେ।
ଚୁରା କୁଟା ଉଖଲା, ବୁଢ଼ୀ କହିଲା ଏନି ଦୁଖଲା, ବୁଢ଼ା କହିଲା ଦୁଖଲା କେ? ହେଁ?
ତାହେଲେ ସେ ମାନେ ଚନ୍ଦ୍ରସେନା କହିବା ଅନୁସାରେ ତାହେଲେ ତମର ବାପା ସାଙ୍ଗେ କେତେ ଉତିଲିଆ ଗଲେ ବୋଲଛ? ଏଇଟା କହିବାର କଥା। ସତେ କେ?
କଥାରେ ଅଛି ସାଉତେ, ଗୋ ମାଂସ ପତିତ ଦୃଶ୍ୟ ଖଣ୍ଡ ଖଣ୍ଡ ମହେଶ୍ୱରେ ନ ଭକ୍ତନ୍ତି କାକ ଶିବା ଭକ୍ତନ୍ତି ବିଭୁଧାନରେ ବୋଲছে। ଗୋ ମାଂସ ପତିତ ଦୃଷ୍ଟା, ଗୋ ଅର୍ଥାତ ହେଲା ପୃଥିବୀ, ପୃଥିବୀର ମାଂସ ହେଲା ବେଦ।
ଆଚ୍ଛା।
ବେଦକେ ଯେନ୍ ଭାଗ ଭାଗ କରି ରଖା ହେଇଛେ, ଶିବା ଅର୍ଥାତ ହେଲା କୁକୁର କୁଲିଆ, କୁକୁର କୁଲିଆ ଖାଇବାର କାଜେ ନେଇছে। କେବଳ ବସିଛନ୍ ପଣ୍ଡିତ ମାନେ ଉପଭୋଗ କରବାର କାଜେ। କହିବାକେ ପଡବା ସଜନୀ, ନହେଲେ ଖୁଟି ଜାମ କରିଦେମି।
ତାହେଲେ କହିବାର କେ ପଡବା ବୋଲ, ସତେ କେ? ଆଗୋ ଶୁଣି ରାଧିକା ଦିଅନ୍ତି ଉତ୍ତର। ବେଦମତୀ କନ୍ୟା ନାମ ମୋହର। ସେତେବେଳେ ମୋର ନାଁ ହେଲା ବେଦବତୀ କନ୍ୟା ଥିଲା। ଇମା ବେଦବତୀ କନ୍ୟା ନାମ ମୋହର। ଆଗୋ ମୋ ରୂପ ଯୌବନ ଦେଖି ସେ ମୂଢ଼ ରାବଣ, ଆଗୋ ମୋ ରୂପ ଯୌବନ ଦେଖି ସେ ମୂଢ଼ ରାବଣ, ଆଗୋ ମଦନ ଉନ୍ନତେ କଲା ତା ମନ, ଆଗୋ ମୁହିଁ ତାର ମନ ଜାଣି, ଆଗୋ ନିଜେ ଦେଲି ଅଭିଶାପ ସେ ହେଲେ ମୋର ହେ ଦେବୀ ଅଂଶୁ ସୁଲକ୍ଷଣୀ ଦାଦା ଗୋ, ହେଲେ କଥା କଥା ଜାଣି ଗୋ। ଦାଦା, ଆଗୋ ସୀତା ହରଣ ରାବଣ ମରଣ, ଆଗୋ ସୀତା ହରଣ ରାବଣ ମରଣ, ଆଗୋ ଦେବତାଙ୍କୁ ଦେଲେ ବହୁତ କଷଣ।
ଆଚ୍ଛା, ଆଚ୍ଛା।
ଆଗ ନାନା ମୁନିଙ୍କର ନାନା ମତ ହୋଇଛି।
ଆଚ୍ଛା।
ଆଗ ଯାହାକୁ ଯେପରି ଦୃଶ୍ୟ ଦିଶୁଛି ଗୋ ଶାସ୍ତ୍ରେ ଆଗ ମହାଜ୍ଞାନୀ ମତ ବିଶ୍ୱମ୍ଭର ସୁତ।
ହୋଇଛି ଲେଖା।
ମୋ ଲାଗି ତା କର୍ମ ବଙ୍କା ଚନ୍ଦ୍ରସେନ ହେଲେ ଧ୍ୱଂସ କଲେ ସ୍ୱର୍ଣ୍ଣ ଲଙ୍କା। କି ନି ଦାଦା, ତମେ ଯେନ୍ କଥା ବି ପଚରାଲ, ହଁ। ତୁମେ ଜାଣିକରି ପଚରେଇଛ କି ନି ଜାଣିକରି ପଚରେଇଛ? ୟା କେନ୍ ପୁରାଣ ଥି ଅଛେ ତମକୁ କହବାର୍ କେ ପଡବା। ଯଦି ବି ଜାଣିଛନ୍ ବେଲେ କିନି, ଜାଣିକରି ଯଦି ପଚରେଇଛନ୍ ବେଲେ ପୁରାଣ ପ୍ରମାଣ ଦେବେ, ଆର୍ ନି ଜାନି ବେଲେ ବି ଖଟ ଖସିରେ ବସବେ।
ଧାନ କି ତୋର ମୁଢ଼ି। ଦେଖ, ଇ କଥା ଦେଖ।
ତମେ ଜାଣିକରି ପଚରୁଛ କି ନି ଜାଣିକରି ପଚରୁଛ ଯେ କେନ୍ ପୁରାଣରେ ଅଛେ କୁହ।
ହେଲା, ତମର ଦିଲଟା ଦିଲ ବଲ, ଆମରଟା ତରବୁଜ।
ହେଲେ କେନ୍ ପୁରାଣରେ ଅଛେ ଗୋ?
ଜାନିକରି ପଚରେଇଛ କି ନି ଜାନିକରି ପଚରେଇଛ?
ହଁ, ହଁ।
କାହିଁ ଗଲା ଏଇ ଡାକ୍ତର? ଡାକ, ଡାକ, ଡାକ। ଓ ସାଉତେ, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାଙ୍କ ପତି ଦ୍ୱୟ ଶ୍ରୀ ପଦ୍ମ କମଳେ ସଦା ମୋର ନିବେଦନ। ଜଗତ ଜୀବନ ଯେ ହେଲେ କିଏ? ପବନକୁ ଭକ୍ଷଣ କରେ କିଏ? ସର୍ପକୁ ଭକ୍ଷଣ କରେ ଗରୁଡ଼। ଗରୁଡ଼ଙ୍କର ଧ୍ୱୟ ହେଲେ ସେଇ ଗୋଲୋକ ବିହାରୀ ବିଷ୍ଣୁ ବା ନାରାୟଣ। ସେ ଆମର ଭାଇ ଜଣେ ଆଇଲେ, ରାଧା ବାଣୀ ଚନ୍ଦ୍ରସେନା ଢୁଲିଆ କଳାରେ ମୁଗ୍ଧ ହୋଇ କେତେ ଟଙ୍କା ଅର୍ପଣ କରିଛନ୍ତି, ତାଙ୍କୁ ସେଇ ଗୋଲୋକ ବିହାରୀ ବିଷ୍ଣୁ କୋଟିଏ ଟଙ୍କା ଦିଅନ୍ତୁ ବୋଲନ୍ ଦେବାର।
ହରିବୋଲ।
ତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲନ୍ ଦେବାର।
ହରିବୋଲ।
ତାଙ୍କର ସହପରିବାର ତଥା କୁଶଳ ରଖିଥାନ୍ତୁ ବୋଲନ୍ ଦେବାର।
ହରିବୋଲ।
ସେ ମା ମହାଲକ୍ଷ୍ମୀ ତାଙ୍କର ଗୃହରେ ସଦା ସର୍ବଦା ବିରାଜମାନ କରୁଥାନ୍ତୁ ବୋଲନ୍ ଦେବାର।
ହରିବୋଲ।
ଯେତେ ଦଣ୍ଡ ନୃତ୍ୟ ଗାଁର ମଙ୍ଗଳ ହେଉ ବୋଲନ୍ ଦେବାର।
ହରିବୋଲ।
ଆଉର ବାରେ, ଆଉର ବାରେ, ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସତରେ, କଥା ଲେଖା ଅଛି ରସ ରାମାୟଣରେ।
ହରିବୋଲ। କାଁ ବୋଇଲ, କାଁ ବୋଇଲ?
ଚନ୍ଦ୍ରସେନା କହେ ଶୁଣ ସତରେ, ଏ କଥା ଲେଖା ଅଛି ରସ ରାମାୟଣରେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଯେତେବେଳେ ରାବଣ ପାମର ଦିଗ୍ବିଜୟ କଲା, ମିଥିଳାରେ ତୁମେ ବସୁଧାରେ ଥିଲ, ଆଗୋ ଥୋଇଣ ବିମାନ ସେ ମୂଢ଼ ରାବଣ, ମହୀକୁ ଅନାଇ ଦେଲା ଶୟନୀ ଗୋ, ମହୀକୁ ଅନାଇ ଦେଲା।
ହଁ, ହଁ। ହଁ, ହଁ।
ଯେତେବେଳେ ତାର ରେତ ଖସିଗଲା, ତାର ରେତ ତୁମ ଅଙ୍ଗେ ମିଲନ ହେଲା, ତାହା ନ ଜାଣଇ ଦଶାନନ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଆଗୋ ତେଣୁ କରି ସେହି ଜ୍ୟୋତି ରୂପ ହେ, ଆଗୋ ତେଣୁ କରି ସେହି ଜ୍ୟୋତି ରୂପ ହେ, ତୁମକୁ ଚୋରାଇ ନେଲା ଶୟନୀ ଗୋ, ଜୟଦେବ ତ ଲେଖିଲା।
ହଁ। ଆଚ୍ଛା, ଆଚ୍ଛା। ଆଗୋ ହେବାଟା ହେଲା।
ହଁ।
ଯେ ଗୁଟେ କଥା ସେମାନେ କହୁଥିଲେ, ଢୁଲିଆ ପିଲା, ତମ ନିଶିନିଆ କେ କଲ ବୋଲଛେ? ଓ ଭଡ଼ା ହେଇଛନ୍ କିଏ? ଯେ ଢୁଲିଆ ପିଲା, ସେମାନେ ତ୍ରେତୟା ଯୁଗରେ ଗୁଟେ କଥା କହୁଥିଲେ, ହେ ରାମ ପ୍ରଭୁଙ୍କର ଭକ୍ତ ବୋଲୁଥିଲେ।
ଲହରୀ ନନୀ ତୁଇ ଲହରୀ ଲତାରେ ତୋ ଲାଗି ଝୁରି ମଲି ରେ।
ଆଚ୍ଛା।
ହେ ଚାଖି ଚାହାନି ତୁଇ ଗଜଗମନି ଗା ତୋ ଲାଗି ପାଗଲ ହେଲି ରେ।
ଲେ, ଲେ, ଲେ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି ରେ। ମୋର୍ ଆଖି ଖୁଜୁଛେ ତୋତେ ସାଙ୍ଗର ଜୁଲି ରେ। ଆଗ ଦିଅ ଚନ୍ଦା ନାନୀ ଅନ୍ନପୁଡ଼ାକୁ, ଉଛୁର ହେଉଛି ଯିବି ଗସ୍ତକୁ। ଇ ସୁଦାମା ସୁବଳ ଦାଣ୍ଡରେ ଥାଏ, ସମସ୍ତେ ଡାକୁଛନ୍ତି ମତେ ରହି, କେତେ କରୁଛ ଉଛୁର। ବାଞ୍ଛା ନିଶି ଘୋଟିଲା ପିଆସି ଶୟ।